ହାତୀଓଟ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି। 52 ଗୋଟି ଅଭିଯୋଗରୁ 5ଟିର ତତ୍କାଳ କଲେ ସମାଧାନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟ ପଞ୍ଚାୟତରେ ମଙ୍ଗଳବାର ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ପୋଲସରା ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ତହସିଲଦାର ଦୀପ୍ତିମୟୀ ପାତ୍ରଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହାତୀଓଟ ପଞ୍ଚାୟତର ଜନସାଧାରଣ ଅଭିଯୋଗ ପଞ୍ଜୀକରଣ କରିଥିଲେ। ମୋଟ 52 ଗୋଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ସେଥିମଧ୍ୟରୁ 5 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। 5ଟିର ଘର ପଟ୍ଟା ଦିଆଯାଇଥିଲା ବେଳେ ଅନ୍ୟ ଅଭିଯୋଗଗୁଡ଼ିକୁ ସମାଧାନ କରିବା ପାଇଁ ପ୍ରୟାସ କରାଯିବ ବୋଲି ପ୍ରକାଶ ପାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିରୂପକ୍ଷ ଡାକୁଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜନଶୁଣାଣି ଅଧିକାରିଣୀ ଲିପ୍ସାରାଣୀ ଭଞ୍ଜ, ଏଡିଓ ଯୋଗେଶ୍ୱର ସ୍ୱାଇଁ ସମେତ ଅଙ୍ଗନବାଡ଼ି କର୍ମୀ, ବ୍ଲକ ଅନ୍ୟାନ୍ୟ କର୍ମଚାରୀ ସମସ୍ତ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଭଞ୍ଜନଗରରୁ ମାଗୁଳ ମିଶ୍ରଙ୍କ ରିପୋର୍ଟ।
ନମସ୍କାର, ମୁଁ ହାତୀଓଟ ସରପଞ୍ଚ ରଶ୍ମିତା ସାହୁ। ଆଜି ମୋ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ ହୋଇସାରିଛି ଓ ସମସ୍ତଙ୍କର ଅଭିଯୋଗ ଆମେ ଆଜି ଗ୍ରହଣ କରିଛୁ। ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଓ ମୁଁ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛି, ଆଗକୁ ମଧ୍ୟ ରହିବି।
ଏଇ ହାତୀଓଟ ଗ୍ରାମ ପଞ୍ଚାୟତକୁ ଆସିଥିଲୁ। ସରପଞ୍ଚ, ସମିତି ସଭ୍ୟ, ତହସିଲଦାର, ଆଇଆଇସିଏମ୍, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତିରେ ଆଜି ଆମେ ପଞ୍ଚାୟତ ସ୍ତରୀୟ ଗ୍ରିଭାନ୍ସ ସାରିଛୁ। ଆଜିକୁ ମିଶେଇ ଆମ 27 26ଟି ଗ୍ରାମ ପଞ୍ଚାୟତ ଭିତରୁ ଆମେ 21ଟି ଗ୍ରାମ ପଞ୍ଚାୟତ ଆଜି ସରିଛି। ଆଜି ଆମେ 50ରୁ ଉର୍ଦ୍ଧ୍ୱ ଆମର ଅଭିଯୋଗ ଗ୍ରହଣ କରିଥିଲୁ। ତା ଭିତରୁ 5ଟି ପଟ୍ଟା, ଘର ପଟ୍ଟା ଯୋଉଟାକି ଥିଲା ଅନସ୍ପଟ, ତାକୁ ସମାଧାନ କରି ତହସିଲଦାର ଆଗରୁ ସେ ସମାଧାନ କରି ତାକୁ ଦିଆଯାଇଥିଲା ଏବଂ ଆଗକୁ ମଧ୍ୟ ଏଇ ପ୍ରକାର ଗ୍ରିଭେନ୍ସ ଜାରି ରହିବ ଏବଂ ଲୋକଙ୍କ ସରକାରରେ ଲୋକଙ୍କୁ କିପରି ଗ୍ରାସରୁଟ୍ ଲେଭେଲକୁ ଯାଇକି ଆମେ ତାଙ୍କ ସମସ୍ୟା ସମାଧାନ କରିବୁ, ସେ ବିଷୟରେ ଆମେ ପଦକ୍ଷେପ ନେବୁ।
କେତେ ଅଭିଯୋଗ?
52ଟି ଅଭିଯୋଗ ଆଜି ଆସିଛି। ତା ଭିତରୁ 5ଟି ଅଭିଯୋଗର ଅନସ୍ପଟର ଯୋଉଟାକି ଆମେ ଶୁଣାଣି କରିଛୁ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, କିଛି ଲୋକ ମଧ୍ୟ ଆମକୁ ଆସିଥିଲେ ଯୋଉଟାକି ଶୁଦ୍ଧ ପାନୀୟ ଜଳ ବିଷୟରେ। କିନ୍ତୁ ପାନୀୟ ଜଳ ଦିଆଯାଉଛି, ପାନୀୟ ଜଳ ଚାଲିଛି, କିନ୍ତୁ ସେମାନଙ୍କର ଡିମାଣ୍ଡ ଥିଲା ଯେ ଏକ୍ୱାଗାର୍ଡ ବିଷୟରେ ଏବଂ ସେ ବିଷୟରେ ଆମେ କିପରି ପଦକ୍ଷେପ ନେବୁ, କିପରି କରାଯାଇପାରିବ, ସେ ବିଷୟରେ ବି ଆଲୋଚନା କରୁଛୁ।